ଲକ୍ଷ୍ମୀପୁରଠାରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ଚାରଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 69ଟି ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ 45ଟି ଏବଂ ସାମୂହିକ 24ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ସାମୂହିକ ଭାବେ କଡ଼ିଙ୍ଗା ମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୋଗ ମୁତାବକ, କୌଣସି ପଲ୍ଲୀସଭା କିମ୍ବା ଗ୍ରାମସଭା ନ କରି ବେଆଇନ ଭାବେ ଖଣି ଖନନ କରୁଥିବାରୁ ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି। ଏପରିକି ଖଣି ଖନନ ଦ୍ୱାରା ଅଞ୍ଚଳରେ ପାଣି, ପବନ ଦୂଷିତ ହେଉଥିବାରୁ ନା ଏଠାରେ ଚାଷ ହୋଇପାରୁଛି, ନା ଅଞ୍ଚଳବାସୀ ଠିକ୍ରେ ଜୀବନ ବିତାଇ ପାରୁଛନ୍ତି। ତେଣୁ ଯଥାଶୀଘ୍ର କଡ଼ିଙ୍ଗା ମାଳି ବକ୍ସାଇଟ୍ ଖଣି ଖନନ ବନ୍ଦ କରିବା ସହ ଅଞ୍ଚଳରେ ଶାନ୍ତି ଫେରାଇ ଆଣନ୍ତୁ ବୋଲି ସୁରକ୍ଷା ମଞ୍ଚ ଦାବି କରିଛି। ଜନଶୁଣାଣିରେ କୋରାପୁଟ ଜିଲ୍ଲାର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ରବି ନାରାୟଣ ପଣ୍ଡା ଏବଂ ସମସ୍ତ ଲାଇନ୍ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ଲକ୍ଷ୍ମୀପୁର 41ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ 1 କୋଟି 4 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବା ସହ 10 ଜଣ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କୁ ଟ୍ରାଇ ସାଇକେଲ ଏବଂ କାନ ଶୁଣା ଯନ୍ତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ପୂର୍ବରୁ ତ ମୁଁ ପାଞ୍ଚଟା ଗ୍ରିଭେନ୍ସ ଆଟେଣ୍ଡ କଲିଣି। ଡେଭଲପମେଣ୍ଟ ୱାର୍କ ସେ ବିଷୟରେ କିଛି କାମ ହେଉନାହିଁ। ଯାହା ହେଉଛି ଖାଲି ହଁ ଲେଖା ଲେଖି କରି ନେଇଯାଉଛନ୍ତି ସିନା, କିଛି କାମ ହେଉନାହିଁ। ତା ଦ୍ୱାରା ଆଉ ଥରେ ଦେବା ପାଇଁ ରିମାଇଣ୍ଡ, ତାଙ୍କୁ ମନେ ପକାଇ ଦେବା ପାଇଁ ଆସିଥିଲି ଆଉ ଥରେ। ଯଦି ଡେଭଲପମେଣ୍ଟ ପଞ୍ଚାୟତ ସ୍ତରରେ ତ ହେଇପାରୁନାହିଁ, ଯାହାକୁ ଆମେ ଅଭିଯୋଗ କରୁଛୁ କି ଯେ ଆମର ହଉ କାମ ହଉ, ଏ ବିଷୟରେ ବି କାହିଁ ଜଣାଇଲେ ବି କିଛି କାମ ହୋଇପାରୁନି। ଆମେ ମେଡ଼ିକାଲ ସମସ୍ୟା ହେଉ, ଗାଁର ଡେଭଲପମେଣ୍ଟ ୱାର୍କ ହେଉ କି ଆମର ସ୍ଥାନୀୟ ରାସ୍ତା ହେଉ କି ବାଇପାସ୍ ପାଇଁ ହେଉ, ଏ ବିଷୟରେ ଜଣାଇବାକୁ ଆସିଥିଲୁ ଆଜି। ବର୍ତ୍ତମାନ ତ ଜିଲ୍ଲାପାଳ ଆସିଛନ୍ତି ଆଉ ଅଭିଯୋଗ ଶୁଣିଲେ। ମୁଁ କହିଲି କି ସାର୍, ବାରମ୍ବାର ଆସିଲା ପରେ ମଧ୍ୟ କିଛି କାମ ହେଉନାହିଁ ବୋଲି କହି ଜଣାଇଥିଲି।
ଉତ୍ତର କ'ଣ ଆସିଲା?
ଅଭିଜିତ ବାଗ କହୁଥିଲି, କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ସଦସ୍ୟ ଆବାହକ ଅଛି। ଆମେ ଜିଲ୍ଲାପାଳଙ୍କୁ ଆଜି ଦେଇଥିଲୁ, ଦୀର୍ଘ ଯେଉଁ 2018ରୁ ମାଇନ୍ସ ଚାଲିଛି, ଯେଉଁ ମାଇନ୍ସ ହେବା ପୂର୍ବରୁ ଯେଉଁ ପବ୍ଲିକ୍ ହିୟରିଂଟା ହେଇନଥିଲା, ସେ ପବ୍ଲିକ୍ ହିୟରିଂ ଉପରେ ଆମେ ହାଇଲାଇଟ୍ କରିଥିଲୁ। ଆଉ ପବ୍ଲିକ୍ ହିୟରିଂକୁ ନେଇକରି ହାଇକୋର୍ଟ ମଧ୍ୟ ଯାଇଥିଲୁ। ୟାର ମଧ୍ୟ ହାଇକୋର୍ଟ ଗଲା ପରେ ପରେ ଯାଇକରି ଆମର ସରକାର କଂସାରୀଗୁଡ଼ାରେ ଆଲୁମିନା ଫ୍ୟାକ୍ଟ୍ରି ଘୋଷଣା କରିଥିଲେ ହେବ ବୋଲିକିରି। ଏହାର ଭିତରେ 5 3 ବର୍ଷ ସରିଗଲାଣି ଆଉ ଖଣି ହେଇକିରି 5 ବର୍ଷ ସରିଗଲାଣି, କିନ୍ତୁ ଏମାନେ କୌଣସି ପଦକ୍ଷେପ ନା ଫ୍ୟାକ୍ଟ୍ରି କଥା ହେଉଛି ନା ଖଣି ଖନନର କୌଣସି ଗୋଟେ ପବ୍ଲିକ୍ ହିୟରିଂ କରିବା କି ଲୋକଙ୍କର ମତାମତ, ଗ୍ରାମ ସଭା, ପଲ୍ଲୀ ସଭା କରିବା ବୋଲି କୌଣସି ବ୍ୟବସ୍ଥା ନାହିଁ। ଏହାରି ଭିତରେ ମାର୍ଚ୍ଚ 31 ତାରିଖ, ମାର୍ଚ୍ଚ 31 ତାରିଖରେ ଯେଉଁ 2023 ମାର୍ଚ୍ଚ 31 ତାରିଖରେ ଯେଉଁ ଓଏମ୍ସିକୁ ଯେଉଁ ଅନୁମୋଦନ କରିଥିଲେ ଭାରତ ସରକାର ଖଣି ଖନନ ପରିବହନ ପାଇଁ, ସେଇଟା ସରିଯାଉଛି, ତାର ଟେଣ୍ଡରଟା ସରିଯାଉଛି। ତା ଭିତରେ ଇଏମାନେ ରିନ୍ୟୁଆଲ୍ କରିବା ପାଇଁ ଆଉ ଥରେ ପୁନର୍ବାର ଯୋଜନା କରୁଛନ୍ତି। ସେଥିପାଇଁ ମାର୍ଚ୍ଚ 31 ପରେ ଖଣି ଖନନକୁ ବନ୍ଦ କରନ୍ତୁ ବୋଲିକି ଆମେ ଆଜି କଲେକ୍ଟରକୁ ଲକ୍ଷ୍ମୀପୁର ଅଫିସରେ ଗ୍ରିଭିଏନ୍ସରେ ଦେବା ପାଇଁ ଆସିଥିଲୁ। ଜିଲ୍ଲାପାଳ କହୁଛନ୍ତି ପବ୍ଲିକ୍ ହିୟରିଂ କରିବାରେ ମୋର କୌଣସି ଅଧିକାର ନାହିଁ, ସେ କରିପାରିବୁନି କହୁଛନ୍ତି। କାହିଁକି? ଜିଲ୍ଲାପାଳ ପବ୍ଲିକ ଗ୍ରାମ ସଭା ପଲ୍ଲୀ ସଭାର ସଭାପତି ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଗ୍ରାମ ସଭା ପଲ୍ଲୀ ସଭା ଏକ୍ଜିକ୍ୟୁଟିଭ କରି ଜିଲ୍ଲାପାଳ ସେଇଟାକୁ ପାସ୍ କରିବା କଥା, କଲା ପରେ ଯାଇକରି ମାଇନିଂ ଗ୍ରାଣ୍ଟ ହେବା କଥା। କିନ୍ତୁ ଜିଲ୍ଲାପାଳ ଏ ଯେଉଁ ମହମ୍ମଦ ଅକ୍ତର ସାର୍ ଅଛନ୍ତି, ସେ କହୁଛନ୍ତି ମୁଁ ସେଇଟା କରିବିନି କହୁଛନ୍ତି। ତାପରେ ଯଦି 31ରେ ନ ବନ୍ଦ ହେବ, ଯଦି ଆମେ ଏପ୍ରିଲ ମାସରେ ବସିବୁ ଶାନ୍ତିପୂର୍ଣ୍ଣ ଭାବରେ। ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତ, ଗାନ୍ଧୀ ତ ପ୍ରତିମୂର୍ତ୍ତି ନାହିଁ ସେଠି, ଗାନ୍ଧୀଙ୍କର ଫଟୋ ଧରିକିରି ଆମେ ଅହିଂସା ମାଧ୍ୟମରେ ବସିବୁ, ଆମ ଦାବି ଶୁଣନ୍ତୁ ବୋଲି। ଯେହେତୁ ଆମେ ଫିଫ୍ଥ ସେଡ୍ୟୁଲ୍ ଇଲାକାରେ ବାସବାସ କରୁଛୁ, ଭାରତ ସରକାର ଆମକୁ ଅଧିକାର ଦେଇଛନ୍ତି, ପେସା ଆଇନ ଦେଇଛନ୍ତି, ଫରେଷ୍ଟ ଆଇନ ଦେଇଛନ୍ତି। 2006ରେ ଫରେଷ୍ଟ ଆଇନ ହେଇଛି, 1996ରେ ପେସା ଆଇନ ହେଇଛି। ପେସା ଆଇନର ମହତ୍ଵ ହେଲା ଗ୍ରାମ ସଭା ପଲ୍ଲୀ ସଭା କଲା ପରେ ଯାଇକରି ଆଦିବାସୀଙ୍କର ଜଳ ଜଙ୍ଗଲ ଜମିନ ଉପରେ ସମସ୍ତଙ୍କର ଅଧିକାର ହେବା କଥା। ଆଦିବାସୀ ଯେଉଁ ପର୍ଯ୍ୟନ୍ତ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା ହେବା କଥା ନାହିଁ। କିନ୍ତୁ ଆଦିବାସୀକୁ ଏଠି ଠକିକିରି ସେମାନେ ନିଜ ନିଜ ଭିତରେ ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀ ମିଶିକିରି ପଲ୍ଲୀ ସଭାକୁ ଭଣ୍ଡୁର କରି ଜାଲିଆତି କରି ଚଲେଇଛନ୍ତି। ଆଜି ସେଇ ଜିନିଷ କହିବାରୁ 5 ବର୍ଷ ସରିଗଲାଣି। 5 ବର୍ଷ ସରିଲା ପରେ ମଧ୍ୟ ଆଉ ଥରେ ପଲ୍ଲୀ ସଭା ହେବା କଥା।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।